ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ OSSC OSSSରେ ଆପଣ ଦେଖୁଥିବେ, OSSSର ଯେଉଁ ରିସେଣ୍ଟ ଏକ୍ଜାମ୍ ଯାଇଛି, ସେଥିରେ ଦେଖିଥିବେ ଅଲ୍ ଡିପାର୍ଟମେଣ୍ଟର ଏବଂ ତାର ମିନିଷ୍ଟର ଯେଉଁ ଆମେ ଆଜି ଚାପ୍ଟର ରଖିଛନ୍ତି, ଟପିକ୍ ଡିସ୍କସନ୍ କରିବା, ମନ୍ତ୍ରୀଙ୍କର ନାମ ପଚାରି ଦେଉଛି। ତେଣୁ ଆମେମାନେ ଏଇଟାକୁ ନିହାତି ଗୋଟେ କଭର କରିଦେବା ଯେ ଆମର କ୍ୟାବିନେଟ୍ ମିନିଷ୍ଟର କେଉଁମାନେ ଅଛନ୍ତି ଓଡ଼ିଶାରେ ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁଟା ଆପଣଙ୍କର ଷ୍ଟେଟ୍ ଚାର୍ଜରେ ଯେଉଁମାନେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ, ତାର ଡିଟେଲ୍ସଟାକୁ ଜାଣିନେବା ଏବଂ ତା ସାଙ୍ଗରେ କିଛି ଏକ୍ସଟ୍ରା ଜିନିଷ ବି କହିବି ଆପଣମାନଙ୍କୁ। ନିର୍ବାଚନ ମଣ୍ଡଳୀ ସେମାନେ କେଉଁଠୁ ବିଲଙ୍ଗସ୍ କରନ୍ତି, ଟିକେ ଖାଲି ମନ ଦେଇକି ଦେଖିଦିଅନ୍ତୁ। ଯେହେତୁ ଏକ୍ଜାମରେ ଆସିଲାଣି, ଆମେ ତାକୁ କଭର ପୁରା କରିଦେବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ପିଲାମାନେ, ଆପଣ ନିହାତି ୟାକୁ ମନେ ରଖିଥିବେ ଆଉ ଜାଣିଥିବେ, ନ୍ୟୁଜ୍ ସବୁବେଳେ ଶୁଣୁଥିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମୁଁ ଯଦି ଆପଣଙ୍କୁ ଡିଟେଲ୍ସ ପ୍ରଥମେ କହି ରଖିବି, ଏଇ ଯେଉଁ ଆପଣଙ୍କୁ ସେୟାର କରିଛି ବର୍ତ୍ତମାନ ସ୍କ୍ରିନ୍ରେ, ଆସେମ୍ବଲି ଆପଣ ଜାଣିଥିବେ, ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଓକେ। ଏବଂ ତାର ବାଚସ୍ପତି ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ବିକ୍ରମ କେଶରୀ ଆରୁଖ। ପିଲାମାନେ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ କିଏ କେଉଁ ପୋଜିସନରେ ଅଛନ୍ତି ବି ଗୋଟେ ଭିଡ଼ିଓ ଦେଇଦେବି, ସେଥିପାଇଁ ବ୍ୟସ୍ତ ନାହିଁ। ଏବଂ ଉପବାଚସ୍ପତି, ଡେପୁଟି ସ୍ପିକର କିଏ ଅଛନ୍ତି? ରଜନୀକାନ୍ତ ସିଂ। ଏବଂ ଲିଡର ଅଫ୍ ଅପୋଜିସନ, ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର। ଏବଂ ଆପଣଙ୍କର ଆସେମ୍ବଲିର ମେମ୍ବର ଆପଣ ଜାଣିଥିବେ, ବିଧାନସଭାର ମେମ୍ବର କେତେ? 147। ଏବଂ ଆମର ରାଜ୍ୟପାଳ, ଇଏ ଗୋଟେ ପରୀକ୍ଷାରେ ବି ପିଲାମାନେ ପ୍ରଶ୍ନ ଆସିଥିଲା OSSCରେ, ହଁ ନା ନାହିଁ? କିଏ ଅଛନ୍ତି ଓଡ଼ିଶାର ରାଜ୍ୟପାଳ? ପ୍ରଫେସର ଗଣେଶୀ ଲାଲ। ଏବଂ CM ଆପଣ ଜାଣିଥିବେ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଶ୍ରୀ ପ୍ରଦୀପ ଜେନା ଯିଏ ଅଛନ୍ତି ଆପଣଙ୍କର ଚିଫ୍ ସେକ୍ରେଟାରୀ, ଆପଣଙ୍କର ମୁଖ୍ୟ ଶାସନ ସଚିବ। ଆଉ ହାଇକୋର୍ଟ ତ ଆପଣ ଜାଣିଥିବେ, ଆମର ଓଡ଼ିଶା ହେଲା ହାଇକୋର୍ଟ, ଓକେ, କଟକରେ ଅଛି। ତେଣୁ ଇଏ ଆପଣଙ୍କର ଷ୍ଟାର୍ଟିଂ କଲି। ଆମେ ଏବେ ଦେଖିବା କ୍ୟାବିନେଟ୍ ମିନିଷ୍ଟର କ'ଣ କ'ଣ କେଉଁମାନେ ଅଛନ୍ତି। ଇଏ ଆପଣ ଦେଖୁଥିବେ CM ଅଛନ୍ତି, ସିଏ ବି ଜଣେ କ୍ୟାବିନେଟ୍ ମିନିଷ୍ଟର। ସିଏ ଆପଣଙ୍କର ନବୀନ ପଟ୍ଟନାୟକ, ଅନରେବୁଲ ନବୀନ ପଟ୍ଟନାୟକ। ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଗୋଟେ ପରୀକ୍ଷାରେ ବି ପ୍ରଶ୍ନ ଆସିଥିଲା ପିଲାମାନେ, ସେଥିପାଇଁ ମୁଁ ଆପଣଙ୍କୁ ସବୁ ଡିସ୍କସନ୍ କରିଦେବି। ହିଞ୍ଜିଳି ଆପଣଙ୍କର ଜାଣିଥିବେ, ସେଇଠୁ ସେ ନିର୍ବାଚନ ମଣ୍ଡଳୀରୁ ସେ ଜିତିଛନ୍ତି। ଏବଂ ତାଙ୍କ ପାଖରେ ଯେଉଁ ରହିଛି ବିଭାଗ, ମୁଖ୍ୟତଃ ସେମିତି କୌଣସି ଅଦର ଡିପାର୍ଟମେଣ୍ଟ ସ୍ପେଶିଆଲି ତାଙ୍କୁ ଆସାଇନ୍ ହେଇନି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଯେଉଁଟାକୁ ଆପଣ GA and PG department ବୋଲି କୁହାଯାଏ, General Administration and Public Grievance। ଏବଂ ଆଉ ଗୋଟେ ହୋମ୍। ପିଲାମାନେ, ଏ ହୋମ୍ର ଜଣେ ଷ୍ଟେଟ୍ ମିନିଷ୍ଟର ବି ଅଛନ୍ତି, ଆପଣଙ୍କୁ କହିବି, ସେଟାକୁ ବୁଝେଇବି। ସିଏ CMଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ସବୁ ଜାଗାରେ ଆଟେଣ୍ଡ କରନ୍ତି, ହେଲା। ତାଙ୍କ ନାଁ ବି ଲାଷ୍ଟକୁ କହିବି। ନେକ୍ସଟ, ଇଏ କ୍ୟାବିନେଟ୍ ମିନିଷ୍ଟର ପିଲାମାନେ ସମସ୍ତେ। ଶ୍ରୀ ନିରଞ୍ଜନ ପୂଜାରୀ, ତାଙ୍କର କନଷ୍ଟିଚୁଏନ୍ସି ହେଲା ସୋନପୁର ନିର୍ବାଚନ ମଣ୍ଡଳୀ। କେଉଁ କେଉଁ ବିଭାଗରେ ଅଛନ୍ତି? ତିନୋଟି ବିଭାଗରେ ପିଲାମାନେ। ଗୋଟେ ହେଲା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଗୋଟେ ଫାଇନାନ୍ସ, ଅର୍ଥ ବିଭାଗ ଏବଂ ଗୋଟେ ପାର୍ଲିଆମେଣ୍ଟାରୀ ଆଫେୟାର୍ସ, ମାନେ ସଂସଦୀୟ ବ୍ୟାପାର ବିଭାଗ। ପିଲାମାନେ, ତିନୋଟି ପୋଷ୍ଟରେ ସେ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ ଦାୟିତ୍ୱରେ, ଶ୍ରୀ ନିରଞ୍ଜନ ପୂଜାରୀ। କନଷ୍ଟିଚୁଏନ୍ସି ହେଲା ସୋନପୁର। ଓକେ, ନେକ୍ସଟ ପ୍ରଦୀପ କୁମାର ଅମାତ, ତାଙ୍କର ନିର୍ବାଚନ ମଣ୍ଡଳୀ ହେଲା ବୌଦ୍ଧ ଏବଂ ସିଏ ମଧ୍ୟ ତିନୋଟି ବିଭାଗରେ ମନ୍ତ୍ରୀ ଅଛନ୍ତି। ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର, ପିଲାମାନେ, ପାନୀୟ ଜଳ ବିଭାଗ ପଞ୍ଚାୟତରାଜର ଏବଂ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, Forest, Environment and Climate Change। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଇଂଲିଶ ବି ଲେଖିଛି, ଓଡ଼ିଆ ବି ଅଛି ଆପଣଙ୍କ ପାଖରେ। ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ, କିଏ? ପ୍ରଦୀପ କୁମାର ଅମାତ। କୋଉ ନିର୍ବାଚନ ମଣ୍ଡଳୀରୁ? ବୌଦ୍ଧ। ନେକ୍ସଟ ପ୍ରତାପ କେଶରୀ ଦେବ। ପିଲାମାନେ, ଏଇଟା ବି ପ୍ରଶ୍ନ ଆସିଥିଲା, ହଁ ନା ନାଇଁ? କିଏ ଆମ ଓଡ଼ିଶାର ଇଣ୍ଡଷ୍ଟ୍ରିରେ ମିନିଷ୍ଟର ଅଛନ୍ତି? ପିଲାମାନେ, ଶିଳ୍ପ ବିଭାଗ, ଇଣ୍ଡଷ୍ଟ୍ରିରେ ଏଇଟା ପଚାରିଥିଲା। ତେଣୁ ଏଠି ମନେ ରଖନ୍ତୁ, ଶକ୍ତି ବିଭାଗରେ ବି ସିଏ ଦାୟିତ୍ୱରେ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଆପଣଙ୍କର ଶିଳ୍ପ ବିଭାଗରେ ଅଛନ୍ତି ଏବଂ ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟମ ବିଭାଗ, ଯେଉଁ ଉଦ୍ୟୋଗ ବିଭାଗ, ଯେଉଁଟାକି ଆପଣଙ୍କର କୁହାଯାଏ MSME, ଶୁଣିଥିବେ ଡିପାର୍ଟମେଣ୍ଟର ନାଁ, Micro Small Medium and Enterprises, Micro Small and Medium Enterprises, MSME ବୋଲି କୁହାଯାଏ। ପିଲାମାନେ, ଇଏ ତିନୋଟି ବିଭାଗର ମୁଁ ଆପଣଙ୍କର ମନ୍ତ୍ରୀ ଅଛନ୍ତି କିଏ ନା ଶ୍ରୀ ପ୍ରତାପ କେଶରୀ ଦେବ। ଏବଂ ସିଏ କୋଉ ନିର୍ବାଚନ ମଣ୍ଡଳୀରୁ? ଆଳି। ଆପଣମାନେ ଶୁଣିଥିବେ ଆଳି କେନ୍ଦ୍ରାପଡ଼ା, ଆପଣ ସେଇ ନାଁଟାକୁ ମଧ୍ୟ ମନେ ରଖିପାରିବେ। ପ୍ରତାପ କେଶରୀ ଦେବ ତିନୋଟି ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ନେକ୍ସଟ ଅଶୋକ ଚନ୍ଦ୍ର ପଣ୍ଡା। ଆପଣମାନେ ତାଙ୍କର ନିର୍ବାଚନ ମଣ୍ଡଳୀ ଯଦି କହିବା, ସିଏ ବିଲଙ୍ଗସ୍ କରୁଛନ୍ତି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ, ଏକାମ୍ର ଭୁବନେଶ୍ୱର। ଏବଂ ସିଏ ଭିନ୍ନକ୍ଷମ ମାନଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି SSPD, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ସେଥିରେ ଦାୟିତ୍ୱରେ ଅଛନ୍ତି SSPDରେ। ଏବଂ ପବ୍ଲିକ ଏଣ୍ଟରପ୍ରାଇଜେସ୍, ସାର୍ବଜନୀନ ଉଦ୍ୟୋଗ ବିଭାଗ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ, ତିନୋଟିରେ ମଧ୍ୟ ସିଏ ଅଛନ୍ତି। ଅଶୋକ ଚନ୍ଦ୍ର ପଣ୍ଡା ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ସିଏ ମନ୍ତ୍ରୀ ଭାବରେ ଅଛନ୍ତି ଏବଂ ତାଙ୍କର ଆସନ ଲଢ଼ିଥିଲେ କୋଉଠୁ? ଏକାମ୍ର ଭୁବନେଶ୍ୱର। ବୁଝିହେଲା? ସମସ୍ତେ ପିଲାମାନେ ଗୋଟେ ମାଇଣ୍ଡରେ ଏଇଟା ଭୁଲିବେନି ଯେ ଯେଉଁମାନେ ବି ମନ୍ତ୍ରୀ ହୁଅନ୍ତି, ପ୍ରଥମେ ସମସ୍ତେ ଜଣେ ଜଣେ MLA, member of legislative assembly ହେଲା। ତାପରେ ଆପଣଙ୍କର ଯିଏ ସିଏମ୍ ଅଛନ୍ତି ତାଙ୍କର, ସେମାନେ ତାଙ୍କୁ ବାଣ୍ଟିଛନ୍ତି କିଏ କେଉଁ ବିଭାଗ ନେବ। ଓକେ, ନେକ୍ସଟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏକି ତାଙ୍କର ମହାକାଳପଡ଼ା ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ସିଏ ଅଛନ୍ତି ସମବାୟ ବିଭାଗ, କୋଅପରେସନ ଡିପାର୍ଟମେଣ୍ଟ ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, Food Supply and Consumer Welfare ବିଭାଗରେ ଅଛନ୍ତି। ଦୁଇଟି ମନେ ରଖିଥିବେ ପିଲାମାନେ, ନିର୍ବାଚନ ମଣ୍ଡଳୀ ହେଲା ମହାକାଳପଡ଼ା। ନେକ୍ସଟ ଜଗନ୍ନାଥ ସରକା, ଯିଏକି ତାଙ୍କର କନଷ୍ଟିଚୁଏନ୍ସି ରହୁଛି ବିଷମ, ଯୋଉଟା ଆପଣଙ୍କର କଟକ। Okay, SC ST Development, Minorities and Backward Classes Welfare, ଯୋଉଟା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ। ପିଲାମାନେ, ମୋ ପାଖରେ ସେମିତି ଓଡ଼ିଆର ପର୍ଟିକୁଲାର ସଫ୍ଟୱେୟାର କିଛି ନାହିଁ, ସେଥିପାଇଁ ଏଠି ସମ୍ପ୍ରଦାୟର ସ୍ପେଲିଂ ଭୁଲ ହେଇଥାଇପାରେ, କ୍ଷମା କରିବେ ପିଲାମାନେ। ମୁଁ କହିଦେଉଛି ଆପଣଙ୍କୁ, କେବଳ ଆପଣଙ୍କୁ ଜାଣିବା ପାଇଁ ମୁଁ ଏଟାକୁ ଦେଇଛି। ଆଉ ଲରେ ଅଛନ୍ତି, ଆଇନ ବିଭାଗ। ତେଣୁ ପରୀକ୍ଷାରେ ଆସିପାରେ ପିଲାମାନେ, କିଏ ବର୍ତ୍ତମାନ ଓଡ଼ିଶାରେ ଲ ମିନିଷ୍ଟର ଅଛନ୍ତି? ମନେ ରଖିଥିବେ, ଜଗନ୍ନାଥ ସରକା। କ୍ଲିୟର ପିଲାମାନେ? ନେକ୍ସଟ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯିଏ ଆପଣଙ୍କର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ସିଏ ଜିତିଛନ୍ତି। ପ୍ରଫୁଲ୍ଲ କୁମାର ମଲ୍ଲିକ, ସିଏ ଅଛନ୍ତି ଦୁଇଟିରେ ପିଲାମାନେ, ଷ୍ଟିଲ୍ ଆଣ୍ଡ ମାଇନ୍ସ, ଇସ୍ପାତ ଏବଂ ଖଣି ବିଭାଗ ଏବଂ ପୂର୍ତ୍ତ ବିଭାଗ, ଯୋଉଟା ୱାର୍କ ଡିପାର୍ଟମେଣ୍ଟ, ଦୁଇଟିରେ ପିଲାମାନେ ସିଏ ଅଛନ୍ତି ପ୍ରଫୁଲ୍ଲ କୁମାର ମଲ୍ଲିକ। ନେକ୍ସଟ ଆପଣଙ୍କର ପ୍ରମିଳା ମଲ୍ଲିକ, ତାଙ୍କର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ସିଏ ଜିତିଛନ୍ତି। ତାଙ୍କର ଦାୟିତ୍ୱ ଅଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ପିଲାମାନେ ମନେ ରଖିଥିବେ, ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏଟାକୁ ନିହାତି ମନେ ରଖିଥିବେ, ମେ ବି ଆପଣଙ୍କୁ ପରୀକ୍ଷାରେ ଆଗ ଏକ୍ଜାମରେ ଆସିପାରେ। ଓକେ, ନେକ୍ସଟ ଆପଣ ଦେଖିବେ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଯିଏକି ଆପଣଙ୍କର ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିଛନ୍ତି। ଏଇଠି ଆପଣଙ୍କର କନଷ୍ଟିଚୁଏନ୍ସି ଦେଖିପାରୁଥିବେ ଏବଂ ସିଏ ଅଛନ୍ତି ଯୋଜନା ଏବଂ ସମନ୍ୱୟ ବିଭାଗ, ମାନେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ଯୋଜନା ଏବଂ ସମନ୍ୱୟ ବିଭାଗ ଡିପାର୍ଟମେଣ୍ଟରେ ଆପଣଙ୍କର ସିଏ କ'ଣ ଅଛନ୍ତି? ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଆପଣ ଦେଖନ୍ତୁ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆଠଗଡ଼ରୁ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ସେ ଦୁଇଟି ବିଭାଗରେ ଅଛନ୍ତି। ଗୋଟେ ହେଲା Agriculture and Farmers Empowerment Department, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ। ଆଉ ଗୋଟେ ହେଲା ପିଲାମାନେ ଫିସରିଜ ଏବଂ ଆନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ମାନେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଦୁଇଟି ବିଭାଗରେ ସେ ବର୍ତ୍ତମାନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରୁ ନିର୍ବାଚନ ମଣ୍ଡଳୀରୁ ସେ ଜିତିଛନ୍ତି। ନେକ୍ସଟ ଟୁକୁନି ସାହୁ, ଶ୍ରୀମତୀ ଟୁକୁନି ସାହୁ, ଆପଣଙ୍କର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ। ପିଲାମାନେ ମନେ ରଖିଥିବେ, ଟିଟଲାଗଡ଼ରୁ ବିଲଙ୍ଗସ୍ କରୁଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ। ସିଏ ଅଛନ୍ତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ବାଣିଜ୍ୟ ଏବଂ ଯାନବାହନ ବିଭାଗ ଏବଂ ଆଉ ଗୋଟେ ହେଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗ। ଉଭୟ ଦୁଇଟି ଦାୟିତ୍ୱରେ ଶ୍ରୀମତୀ ଟୁକୁନି ସାହୁ ମନ୍ତ୍ରୀ ହିସାବରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଶ୍ରୀମତୀ ଉଷା ଦେବୀ, ଯିଏକି ଚିକିଟି ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି, ଚିକିଟିରୁ, ଏବଂ ତାଙ୍କର ଯୋଉ ଦାୟିତ୍ୱ ଦିଆଯାଇଛି କୋଉ department? Housing and Urban Development, ଗୃହ ଓ ନଗର ଉନ୍ନୟନ ବିଭାଗ। ପିଲାମାନେ, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟରେ ସେ ଦାୟିତ୍ୱରେ ଅଛନ୍ତି ଉଷା ଦେବୀ। ମନେ ରହିଲା ପିଲାମାନେ? ଇଏ ସମସ୍ତ ଯୋଉ ଆପଣଙ୍କୁ ଦେଖେଇଲି, ଇଏ ସବୁ କ୍ୟାବିନେଟ ମିନିଷ୍ଟର ପିଲାମାନେ, କ୍ୟାବିନେଟ ମିନିଷ୍ଟର। ନେକ୍ସଟ ଆପଣମାନଙ୍କୁ ଏଇଟା ଯୋଉ ଦେଖାଉଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏମାନେ ହେଲେ ମିନିଷ୍ଟର ଅଫ ଷ୍ଟେଟ୍। ଏଇଠି ଆପଣମାନଙ୍କର ପ୍ରଶ୍ନ ଆସିପାରେ, ସାର୍, କ୍ୟାବିନେଟ ମିନିଷ୍ଟର ଆଉ ମିନିଷ୍ଟର ଅଫ ଷ୍ଟେଟ୍ ଯୋଉଟା ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଫରକ କ'ଣ ରହୁଛି? ପିଲାମାନେ, କ୍ୟାବିନେଟ ମିନିଷ୍ଟର ଟିକେ ଏମାନଙ୍କଠୁ ପାୱାରଫୁଲ ରହିବେ, ସେମାନେ ଡିସିସନ ଆଉ ନିଜେ ଆପଣଙ୍କର ପାସ୍ କରାନ୍ତି। ଆଉ ଏଇ ଯୋଉ ରହିଲେ ଆପଣଙ୍କର କୋଉଟା Minister of State independent charge type of କହିଲେ ଏମାନେ ଡିପାର୍ଟମେଣ୍ଟକୁ ବା କ୍ୟାବିନେଟକୁ ଆସିଷ୍ଟ କରନ୍ତି କ୍ୟାବିନେଟକୁ, ବୁଝି ହେଉଛି? ତେଣୁ ଏଟାକୁ ମନେ ରଖିଥିବେ। ଚାଲନ୍ତୁ ପ୍ରଥମେ ଦେଖିବା ମିନିଷ୍ଟର ଅଫ ଷ୍ଟେଟ୍ ବା ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ତାଙ୍କର ନିର୍ବାଚନ ମଣ୍ଡଳୀ ରହୁଛି ପିଲାମାନେ। ଅଶ୍ୱିନୀ କୁମାର ପାତ୍ର ସିଏ ଅଛନ୍ତି ତିନୋଟି ବିଭାଗରେ ପିଲାମାନେ। ଗୋଟେ Odia Language, Literature and Culture Department, Odisha ଭାଷା ସାହିତ୍ୟ ସଂସ୍କୃତି ବିଭାଗ, କଲଚର ଡିପାର୍ଟମେଣ୍ଟରେ, ଏବଂ ଏକ୍ସାଇଜ ଅବକାରୀ ବିଭାଗ ଏବଂ ଟୁରିଜିମ ପର୍ଯ୍ୟଟନ ବିଭାଗ, ଏ ତିନୋଟି ଦାୟିତ୍ୱରେ ସେ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର। ନେକ୍ସଟ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଯିଏକି ଅଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗସ୍ କରୁଛନ୍ତି। ସିଏ ଅଛନ୍ତି Women and Child Development and Mission Shakti। ନିହାତି ମନେ ରଖିଥିବେ ପିଲାମାନେ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗରେ ଅଛନ୍ତି କିଏ? ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। କ୍ଲିୟର? ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ସେ ବିଲଙ୍ଗସ୍ କରୁଛନ୍ତି। ସୁକିନ୍ଦା ତାଙ୍କର ହେଲା ନିର୍ବାଚନ ମଣ୍ଡଳୀ। ସେ ଦୁଇଟି ଦାୟିତ୍ୱରେ ଅଛନ୍ତି। ଗୋଟେ ହେଲା Skill Development and Technical Education Department, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ, ଏବଂ ଆଉ ଗୋଟେ ହେଲା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଗ୍ରାମ୍ୟ ବିକାଶ ବିଭାଗ। ଏ ଦୁଇଟିରେ ଅଛନ୍ତି କିଏ? ପ୍ରୀତିରଞ୍ଜନ ଘଡ଼ାଇ, ସୁକିନ୍ଦା। ମୁଁ ଆପଣଙ୍କୁ ୟାର ପିଡିଏଫ୍ ସେୟାର କରିଦେବି ଟେଲିଗ୍ରାମରେ। ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ନିହାତି ଜଏନ୍ କରିଯାଆନ୍ତୁ। ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଓକେ, ଆପଣ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ପାଇଯିବେ। Next, Ministry of State Independent Charge ଦେଖିବା, ଶ୍ରୀମତୀ ରୀତା ସାହୁ ପିଲାମାନେ, ଯିଏକି ବିଲଙ୍ଗସ୍ କରୁଛନ୍ତି ବିଜେପୁରରୁ ନିର୍ବାଚନ ମଣ୍ଡଳୀ ଏବଂ ସିଏ ଅଛନ୍ତି ଆମର ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ, ମାନେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗରୁ ସିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ମନେ ରହିଲା? ନେକ୍ସଟ ଆପଣ ଦେଖନ୍ତୁ, ଶ୍ରୀ ରୋହିତ ପୂଜାରୀ ପିଲାମାନେ, କନଷ୍ଟିଚୁଏନ୍ସି ତାଙ୍କର ନିର୍ବାଚନ ମଣ୍ଡଳୀ ହେଲା ଆପଣଙ୍କର ଦେଖିପାରୁଥିବେ ନିର୍ବାଚନ ମଣ୍ଡଳୀ କ'ଣ? ରାଇରାଖୋଲ। ଓକେ, ଏବଂ ତାଙ୍କର ବିଭାଗ ଦିଆଯାଇଛି ଉଚ୍ଚ ଶିକ୍ଷା ବିଭାଗ। ପିଲାମାନେ, ଏଇଟା ଅପସନରେ ଥିଲା ନା? ଯେଉଁମାନେ ଆକାଉଣ୍ଟାଣ୍ଟ ଏକ୍ଜାମ ଦେଇଥିଲେ, ଏଇ ଅପସନ ଥିଲା ରୋହିତ ପୂଜାରୀ, ହଁ ନା ନାହିଁ? ଅପସନରେ ଥିଲା ନା ନାହିଁ? ତେଣୁ ଏଟାକୁ ଟିକେ ମନେ ରଖିଥିବେ। ସବୁ ପ୍ରଶ୍ନକୁ ଯାହା ଦିଆଯାଉଛି, ବହୁତ ଇଜି, ଆପଣଙ୍କୁ ମନେ ରହିଯିବ। ହାୟର ଏଜୁକେସନ, ଉଚ୍ଚ ଶିକ୍ଷା ବିଭାଗରେ ଅଛନ୍ତି ରୋହିତ ପୂଜାରୀ। ନେକ୍ସଟ ଆପଣଙ୍କ ଶ୍ରୀ ସମୀର ରଞ୍ଜନ ଦାସ, ଆପଣମାନେ ନିହାତି ଜାଣିଥିବେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, School and Mass Education Department, ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ନିମାପଡ଼ା। ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କୋଉଠୁ? ନିମାପଡ଼ା। ନେକ୍ସଟ ଶ୍ରୀ ଶ୍ରୀକାନ୍ତ ସାହୁ, ଯିଏ ଅଛନ୍ତି ଆପଣଙ୍କର ନିର୍ବାଚନ ମଣ୍ଡଳୀ ହେଲା ପୋଲସରା। ପୋଲସରା ନିର୍ବାଚନ ମଣ୍ଡଳୀରୁ ସିଏ ଅଛନ୍ତି ବର୍ତ୍ତମାନ Labour and Employees State Insurance, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରେ ଦାୟିତ୍ୱରେ ଅଛନ୍ତି, ମିନିଷ୍ଟ୍ରି ଅଫ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ। ନେକ୍ସଟ ଆପଣଙ୍କର ଶ୍ରୀ ତୁଷାରକାନ୍ତି ବେହେରା, ତାଙ୍କର କନଷ୍ଟିଚୁଏନ୍ସି ହେଲା କାକଟପୁର। ପିଲାମାନେ, କାକଟପୁରରୁ ବିଲଙ୍ଗସ୍ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ସିଏ ଅଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି, ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତି ବିଭାଗ ଯୋଉଟା ଆପଣଙ୍କର ରହିଲା, ଏବଂ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, Sports and Youth Service Department, ଦୁଇଟିରେ ଆପଣ ଦେଖିପାରୁଥିବେ ଶ୍ରୀ ତୁଷାରକାନ୍ତି ବେହେରା, ଯିଏକି ଆପଣଙ୍କର କାକଟପୁର ନିର୍ବାଚନ ମଣ୍ଡଳୀରୁ ଜିତୁଛନ୍ତି। ମନେ ରହିଲା ପିଲାମାନେ? ସେ କାକଟପୁର ଜିତିଛନ୍ତି, ତାଙ୍କର ଆସନ ନିର୍ବାଚନ ମଣ୍ଡଳୀ ହେଲା କାକଟପୁର, ଦୁଇଟା ବିଭାଗ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ହୋମରେ ଏଟା ହେଲା ମିନିଷ୍ଟର୍ସ ଅଫ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ। ଖାଲି ଯଦି କହିବି ମିନିଷ୍ଟ୍ରି ଅଫ ଷ୍ଟେଟ୍ରେ ହୋମରେ ଆପଣ ଜାଣିଥିବେ ତାଙ୍କର କ୍ୟାବିନେଟ୍ କିଏ ଥିଲେ? ସିଏମ୍ ଅଛନ୍ତି ନିଜେ କ୍ୟାବିନେଟ୍, ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ବର୍ତ୍ତମାନ ହୋମରେ ଆପଣଙ୍କର ମିନିଷ୍ଟର ଅଫ ଷ୍ଟେଟ୍ କହିଲେ ଅଛନ୍ତି ତୁଷାରକାନ୍ତି ବେହେରା। ମନେ ରଖିଥିବେ, ଇଏ ସମସ୍ତ କାର୍ଯ୍ୟ ରିପ୍ରେଜେଣ୍ଟେଟିଭ ହିସାବରେ ସିଏମଙ୍କର ଇଏ ହୋମ ବିଭାଗରେ ବର୍ତ୍ତମାନ ତୁଲଉଛନ୍ତି। ମନେ ରହିଲା ପିଲାମାନେ? ଇଏ ଥିଲା ଆପଣଙ୍କ ପାଇଁ ମାତ୍ର ବହୁତ କମ ସମୟର ଭିଡ଼ିଓ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିହାତି ମନେ ରଖିଥିବେ, ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ ରଖନ୍ତୁ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ଆପଣ ପାଠ ପଢ଼ିପାରିବେ ଏବଂ ୟାର ସମସ୍ତ ପିଡିଏଫ୍ ଚିନ୍ମୟ ସାର୍ ନାମରେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡେସ୍କ୍ରିପସନରେ ଦେଇଛି, ସବୁ ପାଇଯିବେ ସେଥିରେ ପିଲାମାନେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହ, ଆହୁରି ମଜା ଲାଗିବ ପାଠ ପଢ଼ିବାକୁ। ଅଲ୍ the best ପିଲାମାନେ, ପାଠ ଜାରି ରଖନ୍ତୁ, ଆଗକୁ ଏକ୍ଜାମ ପରେ ଏକ୍ଜାମ ଅଛି, କଣ୍ଟିନ୍ୟୁ କରନ୍ତୁ। Thank you, all the best. Vande Utkal Janani.